ତେବେ ଆଜି ଆମ ଏଇ ଉପସ୍ଥାପନା କାର୍ଯ୍ୟକ୍ରମରେ ଆମ ସହିତ ପୁଣି ଜଡ଼ିତ ଅଛନ୍ତି ମୟୂରଭଞ୍ଜର ବାସୀ, ଜନହିତ ଏବଂ ସମାଜସେବୀ, ସେ ହେଉଛନ୍ତି ପରିତୋଷ ଦାସ ବାବୁ। ତେବେ ତାଙ୍କର ଜୀବନ ଜୀବିକା କିଭଳି ରହିଛି ଏବଂ ମୟୂରଭଞ୍ଜବାସୀ, ମୟୂରଭଞ୍ଜ ଅଞ୍ଚଳର କ'ଣ କ'ଣ ଅସୁବିଧା ଘେରରେ ପୁଣି ତାଙ୍କୁ ରଖିବା, ତାଙ୍କ ପାଖରେ କିଛି ପ୍ରଶ୍ନ ରଖିବା ଏବଂ ପ୍ରଶ୍ନ ସହିତ କେଉଁ କେଉଁ ସୁବିଧା ରହିବା ଦରକାର ଏବଂ କେଉଁ ପ୍ରକାର ତାଙ୍କର କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କ ସହିତ ଆମେ ବୁଝି ନେବା ଆଜିକା ଉପସ୍ଥାପନାରେ। ତେବେ ଆମ ସହିତ ଅଛନ୍ତି ପରିତୋଷ ବାବୁ, ଆପଣଙ୍କୁ ନ୍ୟୁଜ୍ ଅଫ୍ ନ୍ୟାସନାଲିଟିର ଉପସ୍ଥାପନାକୁ ସୁସ୍ୱାଗତମ।
ଜୟ ଜଗନ୍ନାଥ।
ତେବେ ପ୍ରଥମେ ତ ଆମେ କହି ରଖିବାକୁ ଚାହୁଁଛେ, ଆମର ଯେଉଁ ଉପସ୍ଥାପନାରେ ଆମେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକିନା ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ନେତା, କିଭଳି ଭାବରେ ପ୍ରଶାସନ, କିଭଳି ଭାବରେ ଜନତା ବସବାସ କରୁଛନ୍ତି ଏବଂ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜବାସୀ। ତେବେ ଆପଣ ଜଣେ ସମାଜସେବୀ, ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ସଂସ୍ଥାର ଆପଣ କର୍ମୀ, ସମାଜ ସେବାରେ ଓହ୍ଲେଇଛନ୍ତି, କିଛି ସମାଜ ସେବା ବି ମଧ୍ୟ କରନ୍ତି, ଆମେ ସୋସିଆଲରେ ମଧ୍ୟ ଦେଖିତେ ପାଇଛେ ଏବଂ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ କିଛି ଜଡ଼ିତ ହେଇଛେ। ତେବେ ପ୍ରଥମେ କରି ଆପଣଙ୍କର ବିଷୟରେ ଆମେ ପଚାରିବା ଯେ ଆପଣ କେବେଠୁ ଏଇ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ଆପଣ କେଉଁଠୁ ଆରମ୍ଭ କରିଥିଲେ ଏବଂ କେଉଁ ପର୍ଯ୍ୟନ୍ତ ଆପଣ ଯିବେ ବୋଲି ଆଶା ରଖୁଛନ୍ତି?
ଧନ୍ୟବାଦ। ପ୍ରଥମେ ତ ଏଇ ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ସ୍ପେଶିଆଲି ଆପଣ ଦୁଇ ଜଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜଗନ୍ନାଥଙ୍କର ପ୍ରାର୍ଥନା ରହିବ ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଆପଣମାନେ ଦୀର୍ଘାୟୁ ହୁଅନ୍ତୁ। ତା ସହିତ ଏଇଭଳିଆ ସମାଜ ସେବାରେ ଆପଣ ଲାଗନ୍ତୁ। ଏଇଟା ବି ଗୋଟେ ସେବା, ଏଇଟା ବି ଗୋଟେ ସମାଜ ସେବା। ଆମମାନଙ୍କୁ ଯେଉଁ ଆସିକି ଦେଖାଉଛନ୍ତି ବା ଆମର କାମକୁ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତ ଏଇଟା ବି ଗୋଟେ ସମାଜ ସେବା, ଗୋଟେ ଇନଡାଇରେକ୍ଟଲି ଆପଣମାନଙ୍କର ସେବା ରହୁଛି। ଧନ୍ୟବାଦ ଦେବି। ବାରିପଦାରେ ତ ବହୁତ ପ୍ରୋବ୍ଲେମ୍ ରହୁଛି, ମୟୂରଭଞ୍ଜରେ ପ୍ରୋବ୍ଲେମ୍ ରହୁଛି। ରିସେଣ୍ଟଲି ମୁଁ ଗୋଟେ ପ୍ରୋଗ୍ରାମ କରିବା ପାଇଁ, ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଯାଉଛି, ଯେହେତୁ ନିରାଶ୍ରିତ ମାନଙ୍କ ପାଇଁ ଗୋଟେ ୱାର୍ଡ଼ ଥିଲା 93ରେ, ତାକୁ ଭାଙ୍ଗି ଦିଆଗଲା। ମୁଁ 2018ରେ ସେବା ଆରମ୍ଭ କଲି ଆଜ୍ଞା। 2018ରୁ ଯେତେବେଳେ ରେସ୍କ୍ୟୁ ଆମେ କରୁଛେ, ତାଙ୍କୁ ଆଡ଼ମିସନ୍ କରାହେଉଛି, ସେମାନେ ବାହାରି ଆସୁଛନ୍ତି। ମୁଁ ନୁହେଁ, ବହୁତ ସଂସ୍ଥା ବି କରିଛନ୍ତି, କିନ୍ତୁ ସେମାନେ ବାହାରି ଆସୁଛନ୍ତି। ତାକୁ ପରମାନେଣ୍ଟ ପାଇଁ ଗୋଟେ କେମିତି ଭଲରେ ସେବା ହେବ, ସେ ବ୍ୟବସ୍ଥା କରିବା ପାଇଁ ମୁଁ ସମସ୍ତଙ୍କୁ ଦେଖା କରିସାରି ବିଫଳ ହେଲା ପରେ ଏଇ ଚରମ ମାନେ ଷ୍ଟେପ୍ ମୁଁ ନେଇଛି ଯେ ତାଙ୍କୁ କେମିତି ଥଇଥାନ କରାଯିବ। ନାଇଁ, ମୁଁ RTI act ବି ମାଗିଛି ଯେ 93ରୁ ଟିଲ୍ ଟୁଡେ କ'ଣ ତାର ପରିସ୍ଥିତି ଅଛି, କ'ଣ ଅଛି, ସେ ବିଷୟରେ ବି ମୁଁ RTI ମାଗିଛି।
ନାଇଁ, ଆମର କହିବାର ଅର୍ଥ ହେଉଛି ଯେ ପ୍ରଥମେ ଏଇଟା ତ ଆପଣଙ୍କ କାର୍ଯ୍ୟ, ଆପଣଙ୍କ ସମାଜ ସେବା, ଆପଣ କାର୍ଯ୍ୟ କରିବେ ଏବଂ ତା ସେଇ ପ୍ରଶ୍ନ ମଧ୍ୟ ରଖିବା ଯେ କୋଉ ପ୍ରକାର ଆପଣ କାର୍ଯ୍ୟ କରୁଛନ୍ତି। ଆମେ ପ୍ରଥମେ ଆପଣ ଆମ ମୟୂରଭଞ୍ଜର ଭିଉଅର୍ସ, ମୟୂରଭଞ୍ଜବାସୀକୁ ଜାଣିବା ଦରକାର ଯେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାରେ ଯେଉଁ ସମାଜସେବୀ ଅଛନ୍ତି ପରିତୋଷ ଦାସ ବାବୁ, କୋଉ ପ୍ରକାର ଆପଣ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଥମେ କୋଉଠୁ ଆରମ୍ଭ କରିଥିଲେ, କୋଉ ମସିହାରେ ଆରମ୍ଭ କରିଥିଲେ ଏବଂ ଆପଣ ଜୀବନ ବିଷୟ ଟିକେ କୁହନ୍ତୁ ପ୍ରଥମେ।
ଆଜ୍ଞା, ବାପା ସ୍ୱର୍ଗତ ରାମଚନ୍ଦ୍ର ଦାସ, ସେ ବି ଜଣେ ସମାଜସେବୀ ଥିଲେ, ଆଉ ତେଣୁ ତାଙ୍କରି ଦାୟଦ ମୁଁ ଜଣେ regular blood donor, O negative blood, ଜାଣି ରଖିଥାନ୍ତୁ ସମସ୍ତେ, ଓ ନେଗେଟିଭ୍ ବ୍ଲଡ଼ ମୁଁ 30 ଥର ଦେଇ ସାରିଲିଣି। ତାପରେ 2018ରେ ମୁଁ ଜୟ ହିନ୍ଦ କ୍ଲବର ପ୍ରେସିଡେଣ୍ଟ ହେଲି। ପ୍ରେସିଡେଣ୍ଟ ହେଲା ପରେ ମୁଁ ସେବା କାମ ଷ୍ଟାର୍ଟ କଲି। ଆଗରୁ ତ କରାଯାଉଥିଲା, କିନ୍ତୁ ତାଠୁ ବେଶୀ ଯେହେତୁ ମୋ ପାଖରେ କିଛି ମେମ୍ବର୍ସ ଆସିଲେ, ସେବା କାମ ଚାଲିଲା। ତାପରେ ପରେ ମୁଁ ଶ୍ରୀ ଜଗନ୍ନାଥ ସେବା ଓଡ଼ିଶା ଗୋଟେ ଗଠନ କରାଗଲା, ଯେଠିକି ମୂଳ ଲକ୍ଷ୍ୟ ହେଉଛି ସେବା କରାଯିବ, ନିରାଶ୍ରିତମାନଙ୍କୁ ସେବା। ଆମେ ରେଗୁଲାର ବ୍ଲଡ଼ ଦେଉଛେ, କିଛି ନହେଲେ ମାସରେ 30ଟା ବ୍ଲଡ଼ ବ୍ୟାଙ୍କକୁ ଦିଆଯାଉଛି। ଆଜି 2 ବର୍ଷ ହେଲାଣି ଦେଉଛେ ଆମେ ବ୍ଲଡ଼। ତା ସହିତ ବଳକା ଖାଦ୍ୟ ବି ଦିଆଯାଉଛି, ତା ସହିତ ଆମେ ପୁରୁଣା ବସ୍ତ୍ର ବି ବାଣ୍ଟୁଛେ। ଆମ୍ବୁଲାନ୍ସ ସେବା ଗୋଟେ ଚାଲିଛି, ଆମ୍ବୁଲାନ୍ସ ସେବା ଗୋଟେ ଚାଲିଛି। ଅକ୍ସିଜେନ୍ ଆମ ପାଖରେ ଅଛି। ଏଇ ମାଧ୍ୟମରେ ମୁଁ ଆଉ କହି ରଖେ, ଯଦି କାହାରି ଅକ୍ସିଜେନ୍ ଅଭାବ ରୁହେ ତାହେଲେ ଆମକୁ କଣ୍ଟାକ୍ଟ କରିବେ, ଆମ ପାଖରେ ଅକ୍ସିଜେନ୍ ବି ଏବେ ବି ଆଭେଲେବୁଲ୍ ଅଛି। ବିଗତରେ ଯେଉଁ ଯାଇଛି କୋଭିଡ଼ ସମୟରେ ଶ୍ରୀ ଜଗନ୍ନାଥ ସେବା ଓଡ଼ିଶାର ସମସ୍ତ ମେମ୍ବର୍ସ ବହୁତ କାମ କରିଛନ୍ତି। ଯେଉଁମାନଙ୍କ ପାଖରେ ଲୋକମାନେ ଶୋଇଥିଲେ, ଘରେ ଏସିରେ ଶୋଇଥାନ୍ତି, ସେତେବେଳେ ଆମ ପିଲାମାନେ ଯାଇ ଆଉ ମୁଁ ବି ଯାଇ ଆମେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ମୁଠିଏ ଖାଦ୍ୟ ପାଇବା ପାଇଁ ସେମାନେ ଅସୁବିଧାରେ ପଡ଼ୁଥିଲେ। ତ ଜୟ ଜଗନ୍ନାଥ ବା ଶ୍ରୀ ଜଗନ୍ନାଥ ସେବା ବହୁତ କାମ କରିଛି ଆଜ୍ଞା।
ଆଚ୍ଛା, ଯେ ଏଇ ସଂସ୍ଥା କେବେଠୁ ଆରମ୍ଭ ହେଲାନି, କୋଉ ମସିହାରେ ଆରମ୍ଭ କରିଥିଲେ ଏବଂ କେତେ ଜଣ ଜଡ଼ିତ ହେଲେଣି ଏଇ ସେବା?
ଆମର ମୁଁ ତ 2018 ସେବା କରନ୍ତି, ତାପରେ ଏଇଟା 2020, 2019-20ରେ ଆମେ ଷ୍ଟାର୍ଟ କରିଛେ। ତାପରେ ଏଥିରେ ଆମେ ତିନିଟା ଲୋକ ନେଇକି ଚାଲିଥିଲା। ଗୋଟେ ଭାବୁଥିଲେ ଯେ ଆମେ ନିଶା, ଆମର ଏଇଟା ଗୋଟେ ନିଶା, ଆମର ଏଇଟା ପେସା ନୁହେଁ। ସେବା କରିବା ଗୋଟେ ନିଶା, ଆମର ପେସା ନୁହେଁ। ପେସା ହେଉଛି ମୁଁ ଜଣେ ଫାର୍ମାସିଷ୍ଟ। ମୁଁ ସବୁବେଳେ କହି ରହେ ଯେ 250 ଚାଉଳ ଆଳୁ ଦୁଇଟା ପାଇଁ ମୁଁ ଏଇଠୁ 8 କିଲୋମିଟର ଯାଏ। ଏଇଟା ମୁଁ ଗୋଟେ ସିମ୍ପଲ ଲୋକଟିଏ। ତେଣୁ ଆମେ ତିନିଟା ଚାରିଟା ଲୋକ ନେଇକି ଚାଲିଥିଲା କାମ, କିନ୍ତୁ ମୋ ସାଙ୍ଗରେ ମୋ ସେବାକୁ ଦେଖି ପାଖାପାଖି 450 ମେମ୍ବର୍ସ ଆଉ ଲେଡ଼ିଜ୍ ଜେଣ୍ଟସ୍।
ସବୁ ରହିଲେଣି। ଆଉ ଶ୍ରୀ ଜଗନ୍ନାଥ ସେବା ଗୋଟେ ଏମିତି ସଂସ୍ଥା ଯେଉଁଟାକି ବେଶୀ ଲେଡ଼ିଜ୍ ଅଛନ୍ତି, ଆଉ ଗୋଟେ ଏମିତିଆ ସଂସ୍ଥା ଯେ ଲେଡ଼ିଜ୍ ମାନେ ହିଁ ବେଶୀ ବ୍ଲଡ଼ ଦେଉଛନ୍ତି ଆଜ୍ଞା। ଆପଣ ଦେଖିବେ ସୋସିଆଲ ପ୍ରାୟ ଲେଡ଼ିଜ୍ ମାନେ ବେଶୀ ବ୍ଲଡ଼ ଦିଅନ୍ତି।
ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ପ୍ରଶ୍ନ ଆସେ, ଯଦି ଆପଣ ଏତେ ସେବା କରୁଛନ୍ତି, ସେବା ହିଁ ମଣିଷର ପ୍ରଥମ କର୍ମ, ଅନ୍ୟର ସେବା ଭଗବାନଙ୍କର ଆଶୀର୍ବାଦ। ତେବେ ଆମେ ଟିକେ ଆଉ ଟିକେ ମୟୂରଭଞ୍ଜ ଜିଲ୍ଲାର ସମସ୍ୟାକୁ ନେଇନା ଯିବା ଯେ ଆପଣ ଏଇଠୁ ଜନ୍ମ, ଏଇଠିକାର ରାଜନୀତି କିଭଳି ଭାବରେ ଚାଲିଛି? ଯଦି ରାଜନୀତି ଉପରେ କହିବା, ଏବେ ବି ଗୋଟେ ପଞ୍ଚାୟତରେ ବି ନିର୍ବାଚନ ଚାଲିଛି, ଆଉ ରାଜନୀତି କେଉଁ ଭଳି ଚାଲିଛି ଆଉ କେଉଁ ଭଳି ଭାବରେ ହେବା ଦରକାର?
ଦେଖନ୍ତୁ, ମୁଁ ଜଣେ ସ୍ୱାଭିମାନୀ ମୟୂରଭଞ୍ଜିଆ। ରାଜନୀତି ଉପରେ ଯଦି ପଚରାଯାଏ, ଆମେ ଏଇଠୁ ଗୋଟେ ମେସେଜ ଯିବ। ବିଗତ ଦିନ ଯେଉଁ ଯାଇଛି ଇଲେକ୍ସନ ବା ଆଗାମୀ ପୌର ଇଲେକ୍ସନ ଆସୁଛି, ଆମେ ମାନେ ଗୋଟେ ମୁଁ ଲୋକଙ୍କୁ ସବୁବେଳେ କହିଛି, ଥରେ ବି ଦୁଇଥର କହିସାରିଛି, ଆମେ ମାନେ ବ୍ୟକ୍ତିକୁ ଦେଖି ଭୋଟ ଦେବା ବା ଲୋକଙ୍କୁ ଦେଖି ଭୋଟ ଦେବା। ଭଲ ଲୋକକୁ ଭୋଟ ଦେଲେ ପାର୍ଟି ମାନେ ଅଟୋମେଟିକ୍ ତାଙ୍କ ଉପରେ ପ୍ରେସର ଆସିବ ଭଲ ଲୋକ ଠିଆ କରିବା ପାଇଁ। ଆଉ ଯଦି ପଇସା ବାଲା ଏଠାକୁ ଯଦି ଆମେ ଦେଉଛୁ, ସେମାନେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି କୋଉଥିପାଇଁ? ବିଜନେସ୍ ପାଇଁ କରୁଛନ୍ତି। ସେ ପଇସା ପୁଣି ଆମଠୁ ଆଦାୟ କରିବେ ଆଜ୍ଞା। ତେଣୁ ଯଦି ବ୍ୟକ୍ତିକୁ ଦେଖିବା, ପଲିଟିକାଲ ପାର୍ଟି ମାନେ ତାଙ୍କୁ ପ୍ରେସର ପଡ଼ିବ, ସେମାନେ ଆମକୁ ଭଲ ଲୋକକୁ ବାଛିକି ଆମକୁ ଦେବେ।
ଆଚ୍ଛା, ଆଗାମୀ ଦିନରେ ଆସୁଛି, ଏବେ ପଞ୍ଚାୟତ ଲେବୁଲରେ ଚାଲିଛି ଭୋଟ, ଆପଣ ଭୋଟିଂ ଚାଲିଛି। ଏବେ ଆସୁଛି ମାସ ଯେଉଁ ରହୁଛି, ଆଉ ଅଳ୍ପ ଦିନ ରହିଛି ଯେ ଆମ ପୌର ନିର୍ବାଚନ ହେବାକୁ ଯାଉଛି। ପୌର ନିର୍ବାଚନରେ କ'ଣ ମୋହର ରହିବ ଆଉ ଲୋକଙ୍କୁ କ'ଣ ସଚେତନ ହେବା ଦରକାର ଯେ ଭୋଟରମାନଙ୍କୁ, ପୌରରେ ଯେଉଁମାନେ ଅଛନ୍ତି, ଯେ କେଉଁଭଳି ଭାବରେ ଭୋଟିଂ କରିବା ଦରକାର, କେଉଁଭଳି ଭାବରେ ଲୋକ ଠିଆ ହେବା ଦରକାର?
ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲେ, ପେପରରେ ବାହାରିଛି, ବର୍ତ୍ତମାନ ବାରିପଦା ପୌରପାଳିକା ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଆପଣମାନେ ଜାଣିଥିବେ ମୋଠୁ ବେଶୀ। ତେଣୁ ଯଦି ଆମେ ଭଲ ଲୋକ ବାଛିବା ବା ଭଲ ଲୋକକୁ ଆମେ ଚେୟାରମ୍ୟାନ୍ ବି ଡାଇରେକ୍ଟ ବଢ଼ିଆ ସୁଯୋଗ ଗୋଟେ ମିଳିଛି, ଜେନେରାଲ ଅଛି, ଆଉ ଗୋଟେ ଡାଇରେକ୍ଟ ଦେବା, ସମସ୍ତେ ଦେଇପାରିବେ। ମାନେ ଚେୟାରମ୍ୟାନକୁ ଯଦି ଭଲ ଚେୟାରମ୍ୟାନଟି ଆସନ୍ତେ, ସହୃଦୟ ବ୍ୟକ୍ତି ଜଣେ ଆସନ୍ତେ, ମୁଁ ଭାବୁଛି ଆର କିଛି ସୁବିଧା ହେଇଥାନ୍ତା। ବହୁତ ଅଛି ଅସୁବିଧା, ଅଳିଆ ପଡ଼ିଛି, ତାର ସମାଧାନ ହେଇପାରୁନି, ଅଳିଆ ପଡ଼ିଛି। ତା ସହିତ ଏଇ ଯେଉଁ ମୋଗଲମାନେ ଯେଉଁ ଗୋଟେ ଆଦାୟ କରୁଥିଲେ ଜିଜିଆ କର, ମନେ ରଖିଥିବେ, ଜିଜିଆ କର ଗୋଟେ ଥିଲା। ଏମାନେ ସେଠି ଗୋଟେ ଆରମ୍ଭ କରିଛନ୍ତି ଜିଜିଆ କର ଭଳିଆ। ମୁଁ ଥରେ ତାକୁ ଅପୋଜ କଲି ଯେ କାହିଁକି ଟ୍ୟାକ୍ସ ଆଦାୟ କରେ, କୁକୁର ରଖିଲେ 400, ଅଳିଆ ପଡ଼ିଲେ 30। ଆଗେ ତାକୁ ଗୋଟେ ଆୱାରନେସ୍ କରନ୍ତୁ। ତାପରେ ଆଉ ଗୋଟେ କଥା ମନେ ରଖିଥିବେ, ଏଇ ଯେଉଁ ସୌନ୍ଦର୍ଯ୍ୟ ହେଉଛି ବହୁତ ବଢ଼ିଆ କଥା ଆଜ୍ଞା, ବହୁତ ବଢ଼ିଆ କଥା, ସ୍ୱାଗତ ପଦକ୍ଷେପ ବହୁତ ବଢ଼ିଆ। କିନ୍ତୁ ଆପଣଙ୍କ ଦେହ ଖରାପ ହେଇଛି, ଆପଣ ମେଡ଼ିସିନ ଖାଇବେ ନା ଦେହ ଖରାପ ହେଇଯାଇକି ଲୁଗାଟା ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିବେ? ଏଇଟା ହେଉଛି ସେମିତି, ଯେଉଁଟା ଦରକାର ତାଠୁ ବହୁତ ଦୂରରେ ବର୍ତ୍ତମାନ ମ୍ୟୁନିସିପାଲିଟି।
ନେତା ଲୋକଙ୍କୁ ତ ପଚାରିଲେ କହିବେ ପ୍ରଶାସନ କରୁନି, ଏବେ ମ୍ୟୁନିସିପାଲିଟିର ବୋର୍ଡ ଭାଙ୍ଗି ଯାଇଛି, କୌଣସି ପ୍ରକାର କୌଣସି କାର୍ଯ୍ୟ ପୁନରୁଦ୍ଧାର ବି ହେଉନି, ସଫା ସଫି ଠିକ୍ ଭାବରେ ହେଉନି, ଯେହେତୁ ବୋର୍ଡ ଭାଙ୍ଗି ଯାଇଛି। ପ୍ରଶାସନର ଦୋଷ ଦେଉଛନ୍ତି ଯେଉଁମାନେ ଏବେ ଯିଏ ଦାୟିତ୍ୱରେ ଅଛନ୍ତି। ଏବଂ ପ୍ରଶାସନକୁ ପଚାରିଲେ ସେମାନେ କହିବେ ଯେ ବୋର୍ଡ ହେଇନି, ସେଥିପାଇଁ ଆମେ କ'ଣ କରିବା। ଆର ଦୁଇ ଜଣଙ୍କର ଯେଉଁ ରହିଛି ମାଳ ତେଳ ତ କ'ଣ ରହିଛି?
ଦେଖନ୍ତୁ, ରାଜନୀତି ବର୍ତ୍ତମାନ ସବୁ ଜାଗାରେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ଗୋଟେ ପାର୍ଟି ଆଉ ଗୋଟେ ପାର୍ଟିକୁ ଦୋଷ ଦେଉଛି, ସେ ପାର୍ଟି ଆଉ ଗୋଟେ ପାର୍ଟିକୁ ଦୋଷ। ତୁମେ 50 ବର୍ଷ କ'ଣ କଲ, ଆମେ 70 ବର୍ଷ କ'ଣ କଲ, ଏଇ ଯେଉଁ କମ୍ପାରିଜନ୍ ଚାଲିଛି। ଆରେ ଲୋକ ତ
ଆମେ ଦୁଇଟା ନେତାଙ୍କ ବିଷୟରେ ପଚାରୁନୁ, ଆମେ ପ୍ରଶାସନ, ମୟୂରଭଞ୍ଜର ପ୍ରଶାସନ ଆଉ ମୟୂରଭଞ୍ଜର ଯେଉଁମାନେ ଲଢୁଆ, ଯେଉଁ ନିଜକୁ କୁହନ୍ତି ଲଢୁଆ, ଆମେ ଲଢୁଆ, ଆମେ ଶାସକ ଦଳ ହଉ ବା ବିରୋଧୀ ଦଳରେ ବି ଥାଆନ୍ତୁ, ଯେଉଁ ଦଳରେ ବି ଥାଆନ୍ତି, ଆମେ ଲଢୁଆ କୁହନ୍ତି, ତାଙ୍କ ବିଷୟରେ କୁହନ୍ତୁ, ସେ କେତେ ଦୂର ଲଢୁଆ ଆଉ ଯେଉଁ ପ୍ରଶାସନ ଅଛି ସେ କେତେ ଦୂର ତାଙ୍କର କାର୍ଯ୍ୟକ୍ଷମ।
ମୁଁ ସେଇ ଭିତରକୁ ଦେଖନ୍ତୁ, ମୁଁ ସେଇ ଭିତରକୁ ଆସୁଛି ଯେ କାଦୁଅ ଫିଙ୍ଗା ଲଢୁଆ କହିଲେ ହବନି। ଆପଣ ସବୁବେଳେ ମନେ ରଖିଥିବେ, ବିବେକ ରହିବା ଦରକାର, ମାନବିକତା ରହିବା ଦରକାର। ଆଜିକାଲି ଲୋକଙ୍କ ପାଖରେ ସେ ଦୁଇଟା ଲୋପ ପାଇଗଲାଣି। ନହେଲେ ଏଇ ନିରାଶ୍ରିତମାନଙ୍କ ପାଇଁ ମୁଁ ସେମାନଙ୍କୁ ଭେଟିଛି। ମୁଁ ସେମାନଙ୍କୁ ଭେଟିଲା ପରେ ଆଜି ଚରମ ସୀମା, ଚରମ ବାଣୀ ଜଣେଇଛି, ଆଉ ଏଇ ଚରମ ଷ୍ଟେପ୍ ନେଇଛି, ଯେଟାକି ହାଙ୍ଗର ଷ୍ଟ୍ରାଇକ୍ ଗୋଟେ। ନହେଲେ ହାଙ୍ଗର ଷ୍ଟ୍ରାଇକ୍ କେହି ଖୁସିରେ କରେନି ଆଜ୍ଞା। ତେଣୁ ଆମର ବିଗତ ଦିନ ବି ମ୍ୟୁନିସିପାଲିଟିରେ ମୁଁ ଦେଖିଥିଲି ଗୋଟେ ଜିନିଷ, ଗେଟ୍ ଗୋଟେ ତିଆରି ହେଲା। ମୁଁ ଭାବୁଛି ଯେ ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟେ ଗେଟ୍ ଥିଲା ନା କ'ଣ କେଜାଣ, ବେଲୁନ ଫେଲୁନ ଟାଙ୍ଗି ପୁରା ହାଇ କ୍ଲାସ୍ କରାଲା। ଆର ଆବଶ୍ୟକତା କିଛି ଦରକାର ନାହିଁ। ଲୋକ ଟ୍ୟାକ୍ସ ଦେଉଛନ୍ତି, ବହୁତ କଷ୍ଟରେ ଦେଉଛନ୍ତି ଆଜ୍ଞା। କୁକୁର ରଖିଲେ 400, ଦୋକାନ କଲେ ଏତିକି, ଏଇ ସବୁ ଟ୍ୟାକ୍ସ କରି ତୁମେ ଏଇ ସବୁ କରିବା କିଛି ଆବଶ୍ୟକତା ନାହିଁ। ଲୋକଙ୍କୁ ଯେଉଁଟା ଦରକାର, ମୌଳିକ ସୁବିଧା ଯେଉଁଟା ଦରକାର, ଅଧିକାଂଶ ଜାଗାରେ ଲାଇଟ୍ ଜଳୁନି। ଆପଣ ଦେଖିଥିବେ ଅଧିକା ଲାଇଟ୍ ଜଳେ, ରାସ୍ତାଘାଟ ତ ବହୁତ ତା କହିଲେ ନ ସରେ। ଆଉ କୁଢ଼ କୁଢ଼ ମଇଳା ପଡ଼ିଛି, ତାକୁ ଉଠେଇବ କେବେ? କିଏ ଉଠେଇବ? ସେମାନେ କହୁଛନ୍ତି, ମହିଳା ମାନେ କହୁଛନ୍ତି ମୋତେ ଉଠାଅ, କେବେ ତ ମୋତେ ଉଠାଅ, ଆମେ ପଡ଼ି ପଡ଼ି ନଷ୍ଟ ହେଇଗଲାଣି।
କିନ୍ତୁ ଯେଉଁ ମଝିରେ ଚାଲିଥିଲା ଚର୍ଚ୍ଚା, ଯଦି ଆପଣ ରାସ୍ତା କଡ଼ରେ କୌଣସି ଆବର୍ଜନା ରଖିବେ, ଅଳିଆ ଆବର୍ଜନା ରଖିଲେ କିମ୍ବା କୌଣସି ପ୍ରକାର ଜିନିଷ ରଖିଲେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ଯେଉଁ ଆପଣ ସବ୍ କଲେକ୍ଟର ଥିଲେ, ଯେ ଦାୟିତ୍ୱରେ ଥିଲେ। ମ୍ୟୁନିସିପାଲିଟିରୁ ମଧ୍ୟ ଆଲାଉନ୍ସ ହେଉଥିଲା, ଘର ବହୁତ ଭାଙ୍ଗାଗଲା, ଦୋକାନ ବି ବହୁତ ଉଠା ଦୋକାନୀ ଉଠାଗଲା, କିନ୍ତୁ ତାଙ୍କ ପାଇଁ ସୁବିଧା କ'ଣ କରିଛି?
ଦେଖନ୍ତୁ, ଦୋକାନୀକୁ ଉଠେଇଦେବା, ଘର ଭାଙ୍ଗିଦେବା ତା ସଲ୍ୟୁସନ୍ ନୁହେଁ ମୋ ମତରେ। ମୋର କହିବା ଦରକାର, ସେମାନେ କାହିଁକି ଆଜି ଦୋକାନ କଲେ, କାହିଁକି ରାସ୍ତା କୂଳ ଦୋକାନ କଲେ କାହିଁକି? ଯଦି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, କୌଣସି ପ୍ଲାନିଂ ନାହିଁ। ଆମେ ଏବେ ଆସିଲା କରୋନା, ଏବେ ତାକୁ ଯୁଦ୍ଧ କଲେ ଯେ କରୋନା ପାଇଁ ଥରେ ଗୋଟେ ୱେଭ୍ ଗଲା, ସେଠୁ କିଛି ଲେସନ୍ ନେଲେ, ସେକେଣ୍ଡ ୱେଭ୍ ଗଲା, ସେଠୁ ବି କିଛି ଲେସନ୍ ନେଲେନି। ତାଙ୍କର କୌଣସି ପ୍ଲାନିଂ କିଛି ନାହିଁ ମୋ ମତରେ। ମାନେ କିଛି ପ୍ଲାନିଂ କାହିଁକି ପ୍ଲାନିଂ ନାହିଁ ନା, ଚେୟାରମ୍ୟାନ୍ ଯିଏ ସେ ତ କ'ଣ କୁହାଯିବ, ସେଟା ଡାଇରେକ୍ଟ ବି କହିତେ ବି ଖରାପ ଲାଗୁଛି, କିନ୍ତୁ ତଥାପି କହିବା ପାଇଁ ପଡୁଛି ଏଇ ମାଧ୍ୟମରେ। ଚେୟାରମ୍ୟାନ୍ ତ ବିକିକି ଆସିଲେ, ସେ ତ ପଇସା ଖର୍ଚ୍ଚ କଲେ, ତ ସେମାନେ ତ ପଇସା ଆଦାୟ କରିବେ ଯେମିତି, ସେ କାହିଁକି?
ଏବେ ତ ଚେୟାରମ୍ୟାନ୍ ତ ଜିଲ୍ଲାପାଳ ସ୍ୱୟଂ।
ନା, ମୁଁ ଆଗ ଆଜ୍ଞା ସବୁ ଚାଲିଛି, ଆଜ୍ଞା ସବୁ ଚାଲିଛି ଆଜ୍ଞା, ଜିଲ୍ଲାପାଳ ହଉ, ଏଗା ସବୁ ଚାଲିଛି ଆଜ୍ଞା। ଆମେ ଯୋଉ ମଞ୍ଜି ବୁଝିଛେ, ବୁଣିଛି ତାର ଗଛ ଆଜ୍ଞା, ବୁଝିଛ? ଯଦି ସେଇ ଟାଇପ୍ର ହେଇପାରିଥାନ୍ତା ତ ଆଜି ବାରିପଦା ବହୁତ ଉନ୍ନତି କରିପାରିଥାନ୍ତା। ଆମେ ଆଉ ଗୋଟେ ଅଛି,
ସବୁଆଡ଼େ ଯୋଉ ବୋର୍ଡ ଲାଗୁଛି ସୁନ୍ଦର ସୁନ୍ଦର ସବୁଜ ସୁନ୍ଦର ବାରିପଦା ସହର।
ମୁଁ ପରା ଆପଣ କହିଲି, ଆପଣ ଦେହ ଖରାପ ଅଛି, ଆପଣ ମେଡିସିନ ଖାଇବେ, ଡକ୍ଟର ପାଖକୁ ଯିବେ ନା ନୂଆ ଡ୍ରେସ୍ ଗୋଟେ ପିନ୍ଧିବେ ନା ଗୋଟେ ନୂଆ ବୁଲେଟ୍ ଗାଡ଼ି କିଣି ନେବେ? ଏମାନେ ସେଇଆ ହିଁ କରୁଛନ୍ତି। ଯୋଉ ଭିତ୍ତିଭୂମି, ମୂଳ ଭିତ୍ତିଭୂମିକୁ କୋଉ ଯାଉନାହାନ୍ତି। ଆଉ ଗୋଟେ ଅଛି, ବହୁତ ବଢ଼ିଆ ଜିନିଷ ଅଛି, ଏ ଯୋଉ ଶିକ୍ଷା ଉପରେ ଦେଖନ୍ତୁ, ବାରିପଦା ମ୍ୟୁନିସିପାଲିଟିରେ 90 89 ନା 98 ଏତିକି ସ୍କୁଲ ଅଛି। ଗୋଟେ ସ୍କୁଲ ଅଛି, ମୁଁ ଯାଇଥିଲି ଫ୍ଲାଗ ହୋଷ୍ଟିଂ କରତେ, ତାର ଭିତ୍ତିଭୂମି ବି ନାହିଁ। ମାନେ ନା ଶିକ୍ଷା ଉପରେ ଏମାନଙ୍କର କିଛି ଫୋକସ୍ ରହୁଛି ନା ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଉପରେ କାହିଁକି ପ୍ରତ୍ୟେକ ୱାର୍ଡରେ ମହଲା କ୍ଲିନିକ୍ କାହିଁକି ନ ହେଇପାରିବ? କାହିଁକି ନ ହେଇପାରିବ? ଯଦି ଅଲଗା ଷ୍ଟେଟ୍ ହେଇପାରୁଛି, ଅଲଗା ଜାଗା କାହିଁକି ନ ହେଇପାରିବ? ଗୋଟେ ଦେଖନ୍ତୁ, ଯେଉଁମାନେ ଆଉ ଗୋଟେ ଦେଶର ନୀତି କେମିତି ଦେଖନ୍ତୁ, ଯେଉଁମାନଙ୍କୁ ଫାର୍ମାକୋଲୋଜି ଜଣା ନାହିଁ ତାଙ୍କୁ ଏମାନେ ମେଡ଼ିସିନ ଦାୟିତ୍ୱ ଦେଉଛନ୍ତି। ଯେଉଁମାନଙ୍କୁ ମେଡ଼ିକାଲ ଜିନିଷ ଜଣା ନାହିଁ, ଏନାଟମି ଜଣା ନାହିଁ, କେମିତି blood pressure, what is blood pressure they don't know, but ସେମାନଙ୍କୁ ଆମେ ଗୋଟେ ରେସ୍ପନ୍ସିବଲ୍ ଦାୟିତ୍ୱ ଦେଇଦେଉଛେ। ଆମର schedule H drug, schedule C drug, ଏଇଭଳିଆ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ କ୍ଷମତା ଦେଉ। କିନ୍ତୁ ଅଥଚ ମୁଁ ଯାଇଥିଲି ସେଇଠି ମଧ୍ୟ, ମୁଁ ଗୋଟେ ଫାର୍ମାସିଷ୍ଟ, ଆମେ ଯିବା ସେବା କରିବା ବୋଲେ ନା ସେମିତି ହେଇପାରିବନି। ତ ଏଇଭଳିଆ ବହୁତ ବିଚିତ୍ର ନୀତି।
ମାନେ ପାଠୁଆକୁ ଦାବି ଦେଇ ଅପାଠୁଆକୁ ଏମାନେ ଉଠଉଛନ୍ତି, ଆପଣ କହିବା ମାନେ?
ବିଚିତ୍ର ନୀତି, ବିଚିତ୍ର ନୀତି ପରା କହିଲେ। ଯେଠି କହିଲେ ହାତୀ ମରିଗଲେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବା ପାଇଁ ପଡୁଛି। ହାତୀ ଗୋଟେ ଯିବ, ସେ ଜାଣେନି ଇଲେକ୍ଟ୍ରିକ୍ ଏଟା, ସେ ଜାଣିତେ ଯାଇଥାନ୍ତା ଇଲେକ୍ଟ୍ରିକ୍ ମରିଗଲା, ଇଲେକ୍ଟ୍ରିକ୍ କାଟା ହେଉଛି। ବାଘ ଗୋଟେ ମରିଯାଉଛି, ତା ପାଇଁ ଅଫିସର ଚାକିରି ଚାଲିଯାଉଛି। କିନ୍ତୁ ମଣିଷ ଗୋଟେ ମରିଗଲେ ନିରାଶ୍ରିତ ଲୋକ, ତାର କେହି ନାହିଁ, ଯାହାର କେହି ନାହିଁ, ଯାହାର ଆମେ ଅଛେ, ତାର ଆମ ସ୍ଲୋଗାନ ଅଛି।
ମୟୂରଭଞ୍ଜର ଏବେ ପୌର ନିର୍ବାଚନକୁ ଦେଖି ଆଖି ରଖି ବାରିପଦାରେ କୋଉ କୋଉ ସମସ୍ୟା ଘେର ରହିଛି?
ସମସ୍ୟା ତ ଫାଷ୍ଟ ହେଉଛି ଏନଗେଜ୍, ବହୁତ ଜିନିଷ ହେଇପାରିବ। ମୁଁ ଶୁଣୁଥିଲି ତା ରେଭିନ୍ୟୁ କେତେ ଆସୁଥିଲା, ମୁଁ ତା ଭିତରେ ଗୋଟେ ଇନକ୍ୱାରି କରୁଥିଲି ରେଭିନ୍ୟୁ କେତେ ଆସିଛି, ରେଭିନ୍ୟୁ ବି ଆହୁରି ବଢ଼େଇ ଯାଇପାରିବ। କିନ୍ତୁ ଯଦି ଆମର ବହୁତ ଛୋଟେଇ କର୍ମଚାରୀ ଅଛନ୍ତି, ତାଙ୍କୁ ଏନଗେଜ୍ କେମିତି କରିହେବ, ବହୁତ ବହୁତ ଶୀଘ୍ର ହେଇପାରିବ, କିଛି କାମ ଏଠି କରିପାରିବ ଯଦି ଜଣେ ଲାଗିବ ମନ ଇଚ୍ଛାରେ, ମାନେ ମନ ଦେଇକି ଲାଗିବ, କେମିତି ଆକ୍ଚୁଆଲି ବାରିପଦା ଡେଭଲପ୍ ହେବ, ଆକ୍ଚୁଆଲି ଡେଭଲପ୍ ହେଇପାରିବ, ଇମ୍ପସିବଲ୍ କିଛି ନାହିଁ।
ଆମ ସାମ୍ନାକୁ ଗୋଟେ ଚିତ୍ର ଆସିଥିଲା, ଛୋଟିଆ ଚିତ୍ର, ବହୁତ ବଡ଼ ସମସ୍ୟା। ଯେତେବେଳେ ଆପଣଙ୍କ ପୂର୍ବତନ ଚାନ୍ଦ ମାରାଣ୍ଡି ଥିଲେ ସାର୍ ଥିଲେ ଯେ ପୂର୍ବତନ ଉପବାଚସ୍ପତି, ସେତେବେଳେ ସେମାନେ ଯେଉଁ ଆମର ଯେତୋଟି ବାରିପଦା ଅଧୀନରେ ଯାଉଛି ପୋଖରୀ ପୁନରୁଦ୍ଧାର ପାଇଁ ବୋର୍ଡ ମାରି ଦେଇଥିଲେ ଏବଂ ତାର ପୁନରୁଦ୍ଧାର ହେଇନଥିଲା। ବଟ୍ ଏବେ ଇଲେକ୍ସନ୍ ଆସୁଛି, ଏବେ ତାର କାର୍ଯ୍ୟ ଆରମ୍ଭ ହେଇଛି, ଜଷ୍ଟ ହେଇଛି। ହେବା ସହିତ ଯେଉଁ ସବୁଜ ସୁନ୍ଦରର ରାସ୍ତାଘାଟ ଆପଣ ଦେଖିଯିବେ କେଉଁ ଅବସ୍ଥା ହେଲାଣି। ଯଦି ଦୁଇଟି ପୋଖରୀର ପୁନରୁଦ୍ଧାର କରୁ କରୁ ଏମାନେ ଏଇଭଳି ଭାବରେ ଅଳିଆ ଆବର୍ଜନା କରିସାରିଲେଣି ରାସ୍ତାଘାଟ, ଆହୁରି ତ ବହୁତ ଅଛି ପୋଖରୀ ପୁନରୁଦ୍ଧାର ପାଇଁ। ଆଉ ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ଯଦି ପୁନରୁଦ୍ଧାର କରବାର ଥିଲା, ଯେବେଠୁ ବୋର୍ଡ ମାରା ହେଇଛି ସେବେ କାହିଁ କଲେନି, ଆଜି କାହିଁ କରୁଛନ୍ତି? ଆର ମେନ୍
ଆଉ ବଢ଼ିଆ କଥାଟା କହିଛନ୍ତି, ବହୁତ ବଢ଼ିଆ କଥା କହିଛନ୍ତି। ଯେତିକି ପୋଖରୀ ଅଛି, 3 ନମ୍ବର ୱାର୍ଡ ଗୋଟେ ଭାଦୁଡ଼ି ବନ୍ଧ ବୋଲି ଗୋଟେ ଅଛି। 3 ନମ୍ବର ୱାର୍ଡ ବାସୀ କ'ଣ ପାପ କଲେ ମୁଁ ଜାଣେନି, କ'ଣ ସେ ପୋଖରୀ ପାପ କରିଥିଲା ନା କ'ଣ ଜାଣି, ସିଏ ତା ଆଖିର ଲୁହ ଶୁଖିକି ସେ ବର୍ତ୍ତମାନ ପଡ଼ିଆ ହେଇତେ ଗଲାଣି। ସବୁ ପୋଖରୀକୁ ଅନୁଦାନ ମିଳିଲା, 3 ନମ୍ବର ୱାର୍ଡର ସେ ଭାଦୁଡ଼ି ବନ୍ଧ ତା ପାଇଁ ଅନୁଦାନ ମିଳିଲାନି। ମୁଁ ଗୋଟେ ଚ୍ୟାନେଲରେ ବି କହିଥିଲି, ତା ପାଇଁ ଅନୁଦାନ ମିଳିଲାନି। ତେଣୁ ଆପଣ ନା ସତ୍ୟବାନ, ସତ୍ୟବାନ ରଖିଦେଲେ ଯେ ତା ବିନା ତ ଆପଣ ସତ୍ୟକୁ ତାର କିଛି ମାନେ ନାହିଁ। ସବୁ ସୁନ୍ଦର ଲେଖିବା କ'ଣ ପଡ଼ୁଛି, ସାଙ୍ଗେ ସାଙ୍ଗେ ଲେଖିଦିଅ, କିନ୍ତୁ ଲେଖିବା ତାକୁ କରିବା ଏଇଟା ବହୁତ କଷ୍ଟ।
ଶାସକ ଦଳ ତ କହୁଛି ବୋର୍ଡ ଭାଙ୍ଗିଗଲେ ମଧ୍ୟ ଆମେ ଆମର କର୍ମୀମାନେ ବହୁତ କାମ କାର୍ଯ୍ୟ କରୁଛନ୍ତି ବାରିପଦା ସହର ପାଇଁ।
ନା, ସମସ୍ତଙ୍କୁ ତ ଦୋଷ ଦେଇ ହେବନି, ସମସ୍ତେ ଯେ ଖରାପ ତା ମାନେ ନୁହେଁ। କାମ କରୁଛନ୍ତି, କାମଟା କାମ ଭଳିଆ ହେବା ଦରକାର। ଆମେ ଆଜି ଦେଖନ୍ତୁ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଯାଇଥିଲି ସେଇଦିନ 15 ନମ୍ବର ୱାର୍ଡରେ, ଗୋଟେ ଲୋକ, ହ୍ୟାଣ୍ଡିକ୍ୟାପ୍ଟ ଲୋକ ପିଢ଼ା ଧରିକି ଚାଲୁଥିଲା ଆଜ୍ଞା 1.5 ବର୍ଷ କାଳ।
ଆପଣ ଚିନ୍ତା କରନ୍ତୁ, ତାକୁ ଗୋଟେ ସାଇକେଲ ମିଳୁନଥିଲା, ତାକୁ ଯାଇକି ଆମେ ଗୋଟେ କହିକି ସାଇକେଲ ଗୋଟେ ନେଲେ। ଆଉ ଗୋଟେ ବୁଢ଼ୀ ଆମର 7 ନମ୍ବର ୱାର୍ଡ଼ର ସେ ଯେଉଁ ବୁଢ଼ାବଳଙ୍କ ପାଖରେ ବଡ଼ ଓସ୍ତ ଗଛ ଅଛି, ମାନେ ଫାଇଲି ମାନେ ଚିନ୍ତା କରୁ କେତେ ବର୍ଷ ସେ ବୁଢ଼ୀ ସେଠି ଥିଲା, ତାକୁ କେହି ଉଠ, ତାକୁ ଯଦି ମୁଁ ସେଦିନ ନ ଉଠେଇଥାନ୍ତି, ତାପରେ ଯେଉଁ ବନ୍ୟାଟା ହୁଏତ ସେ ଭାସିକି ମରିଯାଇଥାନ୍ତା। ତାହେଲେ ଏଇଆ ହେଉଛି ଆମମାନଙ୍କର କାମ। ଚାଲ, ଚେହେରା ଆଉ ଚରିତ୍ର ଏଠି ଅଲଗା ଅଲଗା ରହୁଛି। ତେଣୁ ଯଦି ଗୋଟେ ଦକ୍ଷ ଲୋକ ଆସନ୍ତା ଚେୟାରମ୍ୟାନ୍ ହିସାବରେ, ମୁଁ ତ ଭାବୁଛି ଆର ଗୋଟେ କିଛି ସମାଧାନ ହେଇଥାନ୍ତା।
ଦକ୍ଷ ଲୋକ ଦରକାର ଚେୟାରମ୍ୟାନ୍ ପାଇଁ, ଏଇଟା ସ୍ୱାଭାବିକ। ଆଉ ଯୋଉ ୱାର୍ଡ କାଉନସିଲର, ସେମାନେ ଦକ୍ଷତା ହେବା ଦରକାର ନା?
ନା, ଏବେ ତ ଚେୟାରମ୍ୟାନ୍ ତ ଡାଇରେକ୍ଟ ହେଇଗଲାନି, ଆଗରୁ
ୱାର୍ଡ, ଆପଣ ୱାର୍ଡ କାଉନସିଲର।
ୱାର୍ଡ କାଉନସିଲର ଯଦି ଦେଖନ୍ତୁ, ଯଦି ବାପା ଠିକ୍ ରହିବ, ଘରର ମୁରବୀ ଯଦି ଠିକ୍ ରହିବ, ଛୁଆମାନେ ଅଟୋମେଟିକ୍ ଠିକ୍ ଆସିବେ। ଯଦି ଘରର ମୁରବୀ ଠିକ୍ ନଥିବ, ସେ ଯଦି ଭୁଲ କଥା କହୁଥିବ, ମିଛ କଥା କହୁଥିବ, କାହାଠୁ ପଇସା ନେଉଥିବ, ତ ଛୁଆମାନେ ତ ଅଟୋମେଟିକ୍ ଦେଖିଲେ ନା।
ତାହେଲେ ଶାସକ ଦଳର ପୂର୍ବତନ ଯୋଉ ମୁରବୀ ଥିଲେ ଘରର, ସେ ଶାସକ ଦଳର ଥିଲେ?
ହଁ, ନିହାତି।
ତାହେଲେ ତାଙ୍କର କୌଣସି କିଛି ଅଭାବ ରହିଗଲା, ଯାହାକି ଛୁଆମାନେ ଏତେ ଖରାପ କାମ?
ନିହାତି ତ ଏଇଟା ତ ଯାହା ହେଲେ ବି ତ ସତ କଥା କହିବା ପାଇଁ ପଡ଼ିବ। କାହାକୁ କଷ୍ଟ ଲାଗିପାରେ ସେ ତ ମୁଁ କହିପାରିବିନି, କଷ୍ଟ ତ ଲାଗିବ ନିହାତି, ସତ କହିଲେ କଷ୍ଟ ଲାଗେ। ଆଉ ମୋର ଉଦ୍ଦେଶ୍ୟ ନା କାହାକୁ କଷ୍ଟ ଦେବା, କାହାକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ, କିନ୍ତୁ ସତଟା ସେମାନଙ୍କୁ ମାନିବା ପାଇଁ ପଡ଼ିବ। କାହିଁକି ଏଇ 3 ନମ୍ବର ୱାର୍ଡ଼ ଯେଉଁ ଭାଦୁଡ଼ି ବନ୍ଧ ଉପରେ ମୁଁ ସେଠି ସେଇଥିପାଇଁ କହିଲି।
ବହୁତ ବନ୍ଧ ଅଛି, 11 ନମ୍ବର ଅଛି, ଏବେ ସୁଦ୍ଧା ବି ଆରମ୍ଭ ହେଇନି କାର୍ଯ୍ୟ। ଆଉ ମୋର ପ୍ରଶ୍ନ ସେଇଟା ଯେ ପୁନରୁଦ୍ଧାର ଯେବେଠୁ ମାରା ହେଇଥିଲା ଫଳକ, ସେବେ ନ କରି ଆଜି କରିବାର ମାନେ କଣ?
ନା, ସେଟା ତ ଠିକ କଥା। ଆପଣ ତ ଫଳକ ମାରା ହେଇଛି, ସବୁ ୱାର୍ଡକୁ ବନ୍ଧକୁ ଦିଆହେଇଛି। 3 ନମ୍ବର ୱାର୍ଡ ଥିବା ବାଦୁଡ଼ି ବନ୍ଧକୁ ମାଇନସ୍ କରିଦିଆଯାଇଛି। ରିଙ୍ଗ ରୋଡ ବର୍ତ୍ତମାନ ସୁଦ୍ଧା ଅଧରା ହେଇକି ରହିଛି।
ତା ପାଇଁ ଲଢ଼େଇ ଆପଣଙ୍କ କେତେ ଦୂର ଚାଲିବ?
ଦେଖନ୍ତୁ, ଆମେ ସମାଜସେବୀ, ଆମେ ଆମ ହିସାବରେ ଲଢ଼େଇ କରିବା। ଯଦି ମୁଁ ଏବେ କିଛି ସେସବୁ ଯଦି ସମସ୍ତେ କହିବେ ଇଏ ରାଜନୀତି କରୁଛି, ମୋ ରାଜନୀତି କରିବାର ନାହିଁ। ଆଉ ଥରେ ପୁଣି କହୁଛି, ସିମ୍ପଲ ଲୋକଟିଏ, 250 ଚାଉଳ ଆଳୁ ଦୁଇଟା ପାଇଁ ମୁଁ 8 କିଲୋମିଟର ଯାଏ କ୍ଲିନିକ୍ ଆଜ୍ଞା।
ନାଇଁ, ଆପଣଙ୍କର ତ ହକ୍ ଅଛି। ବାରିପଦାର ବାସିନ୍ଦା ମାନେ ବାରିପଦାର କୌଣସି ସମସ୍ୟା ଦେଖିଲେ ତ କହିବେ। ମୁଁ ହୁଏ, ଆପଣ ହଉ, ଜନତା ହଉ, ଯିଏ ସାଧାରଣ ଲୋକ ହଉ, ସେ ବି ତ କହିବେ। କାହିଁକିନା ବାରିପଦାର ସୁଗନ୍ଧ ଯୋଉ ରହିଛି, ସେ ଯେମିତି ଭଲରେ ରହୁ।
ହଁ, ସେଟା ତ ନିହାତି। ଆମେ ଗୋଟେ ବାର୍ତ୍ତା ଯିବ ମୋତେ ଏଇଠି ଯେ ଆମେ ଯେତେ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଉପରେ ଗୁରୁତ୍ୱ ନ ଦେବା, ଆଉ ତା ସହିତ ବେକାରୀ ସମସ୍ୟା ବି ନିଯୁକ୍ତି ହେଇପାରିବ। ମୁଁ ଯାଇଥିଲି ମୁମ୍ବାଇ, ଗୋଟେ ଯେଉଁ ସମ୍ମାନିତ ଆମର ଦାଦା ସାହେବ ଫାଲକେ, ସେଠି ବଢ଼ିଆ ଜିନିଷ ଦେଖିଲି। କିଛି ଲୋକ କୋଭିଡ଼ ସମୟରେ ଜେନେରାଲ ଆମର ସିଭିଲରେ ରହୁଛନ୍ତି, ତାଙ୍କ ସହିତ ଗୋଟେ ଗୋଟେ କନେଷ୍ଟବଳ ଦେଇ ଦିଆଯାଇଛି। ଜଣେ ବିନା ମାସ୍କରେ ବାହାର ଲୋକ, ତାଙ୍କୁ ଗୋଟେ ଫାଇନ୍, ବଢ଼ିଆ ରେଭିନ୍ୟୁ ଆସିଲା। ମୁଁ ଭାଦୁଡ଼ି ବନ୍ଧକୁ କହିଥିଲି।
ନା, ମୟୂରଭଞ୍ଜରେ ରେଭିନ୍ୟୁ, ମୟୂରଭଞ୍ଜ କଥା ଧରନ୍ତୁ, ବାରିପଦା ରେଭିନ୍ୟୁ କାଫି ତ ଉଠଉଛି, ଆମର ପୌରପାଳିକା କାଫି ଉଠଉଛି।
ବହୁତ ଉଠଉଛି।
ଆଉ ଗୋଟେ କଥା, ଛୋଟିଆ କଥାଟିଏ, ପୌରପାଳିକା ଯୋଉ ରେଭିନ୍ୟୁ ଉଠିବା ପାଇଁ, ଉଠା ଦୋକାନୀ ହଉ ବା କୌଣସି ରେଭିନ୍ୟୁ ଉଠିବା ପାଇଁ ଯୋଉ ଯାହାକୁ ଟେଣ୍ଡର ଦଉଛନ୍ତି, ସେ ଟେଣ୍ଡରରୁ ବି ଆମେ ଦେଖିଥିଲେ ଗୋଟେ କାର୍ଯ୍ୟ ରହୁଛି, 25 କାଟି ଦଉଛନ୍ତି, 10 ଟଙ୍କା ନିଅନ୍ତୁ, 20 ଟଙ୍କା ନିଅନ୍ତୁ, 30 ଟଙ୍କା ନିଅନ୍ତୁ, 5 ଟଙ୍କା ନିଅନ୍ତୁ, ତାର କୌଣସି ନା ନମ୍ବରିଂ ଖାଲି ନାହିଁ, କୌଣସି ଲାଇସେନ୍ସ ନମ୍ବର ନାହିଁ, କିଏ ଧରିଛି ନାହିଁ, ଖାଲି ନାମଟେ ରହିଛି ଆଉ ପଇସା ଉଠେଇ ନେଉଛନ୍ତି। ସେ କେତେ ପଇସା ରେଭିନ୍ୟୁ ଯାଉଛି, କେତେ ପଇସା ନାହିଁ, ତାର କୌଣସି ତନାଘନା ନାହିଁ। ପଚାରିଲେ ଇଏ କହିବେ ଯେ ଆମେ ମାନେ ପୌରପାଳିକା ଅଧିକାରୀ ମାନେ କହିବେ ଆମେ ଦେଇଦେଇଛେ ଟେଣ୍ଡର, ତାଙ୍କୁ ପଚାର, ଟେଣ୍ଡର ବାଲା କହିବ ଆମକୁ ଯୋଉଟା ଦେଇଛନ୍ତି ସେଇଟା ଦିଅନ୍ତୁ। କିନ୍ତୁ ତାର ତ ନିୟମ ଅଛି ନା, ତାର ଯୋଉ ପର୍ଚି ଠିକ ଭାବରେ ରହିବା ଦରକାର, ଲାଇସେନ୍ସ ନମ୍ବର ରହିବା ଦରକାର, ଯେତେ ତାର ରୁଲ୍ ଆଣ୍ଡ ରେଗୁଲେସନ ସେତିକି ତ ଗଭର୍ଣ୍ଣମେଣ୍ଟକୁ ଜାଣିବା ଦରକାର, ଗଭର୍ଣ୍ଣମେଣ୍ଟ ବି ପୌରପାଳିକା ବି ଜାଣିବା ଦରକାର, ଏତିକି ଟଙ୍କା ଯାଉଛି, ଏତିକି ଟଙ୍କା ନାହିଁ ନା, ତା ଉପରେ କିଛି ଅଛି କି ଆମକୁ ଜଣା ନାହିଁ ବୋଧେ, ଆପଣଙ୍କୁ ସେଇଟା ଜଣା?
ନା, ମତେ ତ ସେସବୁ ଜଣା, ମୁଁ ତ ସମାଜ ସେବା କରୁଛି, ସେସବୁ ଭିତରେ ପଶିନି। କିନ୍ତୁ ଗୋଟେ କଥା କହିବି, ଯୋଉ କହିଲି ନା, ଘରର ମୁରବୀ ଯଦି ଢିଲା ରହିବେ ଏଇଭଳିଆ ପରିସ୍ଥିତି ହବ। ଯଦି ଘରର ମୁରବୀ ଟାଇଟ୍ ରହିବେ, ସେ ଗୋଟେ ଯଦି ମାନେ ସଚ୍ଚୋଟ ରହିବେ ଆଉ କୌଣସି ପ୍ରକାର ଲୋଭ, କୌଣସି ପ୍ରକାର ଆକାଂକ୍ଷାରେ ବଶବର୍ତ୍ତୀ ନ ହୋଇପାରନ୍ତି, ନ ହୁଅନ୍ତି, ତେବେ ଆର ସମାଧାନ ହବ। ଆର କିଛି ଇମ୍ପସିବଲ ନୁହେଁ, ସାଙ୍ଗେ ସାଙ୍ଗେ ହେଇପାରିବ।
ଯଦି ଆମେ ଦେଖିବା ମୟୂରଭଞ୍ଜର ବାରିପଦା ସହରରୁ ଦୁଇଟା ନେତା ଅଛନ୍ତି, କେନ୍ଦ୍ର ନେତା ବି ଅଛନ୍ତି ଆଉ ଓଡ଼ିଶା ରାଜ୍ୟରେ ବି ନେତା ଅଛନ୍ତି, ମନ୍ତ୍ରୀ, ନେତା ତ କହିନି ମନ୍ତ୍ରୀ। ବାରିପଦା ସହର ପାଇଁ ଗୋଟେ ବିଧାୟକ ଥାଇକିନା କିଛି କାର୍ଯ୍ୟ ନାହିଁ, ଯୋଉଟା ବିଜେପି ଦଳର। ଆଉ ବିଜେଡି ଦଳର କର୍ମୀ ନିଜକୁ ବାହାବା ନେଉଥିବା ବି ମଧ୍ୟ କିଛି କାମ କାର୍ଯ୍ୟ ନାହିଁ। ତାଙ୍କ କାର୍ଯ୍ୟ ଉପରେ ମୁଁ କହୁଛି, କାର୍ଯ୍ୟ ଉପରେ କହୁଛି, ମାନେ କାର୍ଯ୍ୟ ସେଇ ଗୋଟିଏ। ତେବେ ଯଦି ଆମେ ଆପଣଙ୍କୁ ମୟୂରଭଞ୍ଜବାସୀ ହିସାବରେ ପଚାରିବା ଯେ କୋଉ ନେତା କୋଉ ଦଳକୁ ଆପଣ ଟିକେ ଉପରେ ରଖିବେ, କାହାକୁ କେତେ ନମ୍ବର ଦେବେ?
ଦେଖନ୍ତୁ, ନମ୍ବର ଦେବାର ନାହିଁ। ଯୋଉ ନେତା ଦି ଜଣଙ୍କ ନାମ କହିଲେ, ସିଏ ପ୍ରଥମ ନେତା ଯୋଉ ମନ୍ତ୍ରୀ, ତାଙ୍କୁ ମୟୂରଭଞ୍ଜବାସୀ ବହୁତ ଭଲ ପାଆନ୍ତି, ବହୁତ ସୁଯୋଗ ଦେଇଛନ୍ତି। ବହୁତ ଦୁଃଖର କଥା ଏଠି କହିବସି, ଯଦି ମୋତେ ବି କିଛି ପର୍ସନାଲ ଆଟାକ୍ ହୁଏ, I don't care. ଦେଖନ୍ତୁ, ଯେତେବେଳେ କି ମେଡ଼ିକାଲ କଲେଜ ହେଇନଥିଲା, ସେ ଚାହିଁଥିଲେ ମେଡ଼ିକାଲ କଲେଜ ସେତେବେଳେ ହେଇପାରିଥାନ୍ତା। ଯେତେବେଳେ ରାସ୍ତାଟା ଆମର ବାଲେଶ୍ୱର ସେଇ ଭୁଲାଡ଼ି ଦେଇକି ଚାଲିଗଲା, ସେତେବେଳେ ଚାହିଁଥିଲେ ବି ସେ ରାସ୍ତାଟା ଇଆଡ଼େ ଆସେ। ସେ ସିନା ଫଲ୍ଟ ହେଲା ବି ଏପଟେ ଯାଉଛି, ନହେଲେ ଏପଟେ ଯାଇନଥାନ୍ତା। ଫଲ୍ଟ ନ ହେଇଥିଲେ ସେପଟେ ଯାଇଥାନ୍ତା, ସେଟା ବି ସେ କରିପାରିଥାନ୍ତେ। ଇଏ ତ ଗଲା, ତାକୁ ବହୁତ ଲୋକ ବହୁତ ଚାନ୍ସ ଦିଆଯାଇଛି। ବହୁତ ମୟୂରଭଞ୍ଜବାସୀ ତାଙ୍କୁ, ବାରିପଦାବାସୀ ମୟୂରଭଞ୍ଜ ବହୁତ ଭଲ ପାଇଛନ୍ତି। ଆଉ ତାପରେ ଯେଉଁ ନେତା କହିଲେ, ସେ ଭାବିଥିଲେ ସେ ଗୋଟେ କିଛି କରିବେ, ଭାବିଥିଲେ ଗୋଟେ ଥାଏ ଗୋଟେ ଭାବିଥିଲେ, କିନ୍ତୁ ତାଙ୍କଠୁ ବି ସେମିତି ଆଖି ଦୃଶିଆ କିଛି ମିଳିନି। ମୁଁ ତ ଢେର ଥର ହସ୍ପିଟାଲ ପାଇଁ, ବିଶ୍ୱାସ କରିବେନି, ହସ୍ପିଟାଲ ଥରେ 5 ଘଣ୍ଟା କାଳ ଲାଇନ୍ ଚାଲିଗଲା। ସେଇ ମନ୍ତ୍ରୀଙ୍କ ଯେଉଁ ଫାଷ୍ଟ ମନ୍ତ୍ରୀଙ୍କ ମା ବି ସେଠି ଆଡ଼ମିସନ୍ ହେଇଥିଲା, ତାର ରେକର୍ଡ଼ିଂ ବି ମୋ ପାଖରେ ଏବେ ବି ରହିଛି ଅନ୍ଧାର। ମୁଁ ସେଇ ମନ୍ତ୍ରୀ, ସେ MLA, ମନ୍ତ୍ରୀ MLAକୁ କହିଲି କ'ଣ କରିବା, ହାତ ଟେକିଦେଲେ, ହାତ ଟେକିଦେଲେ, ଆମ ପାଖରେ କିଛି ହେଇପାରେ। ତେଣୁ ଏମାନଙ୍କୁ କ'ଣ କରାଯିବ? ସବୁବେଳେ ମନେ ରଖିଦିଅ, ଆମେ ଛୋଟିଆ ସଂସ୍ଥା କରିଛେ, ମୁଁ ଚେଷ୍ଟା କରୁଛି ନିରାଶ୍ରିତମାନଙ୍କ ପାଇଁ ହାଙ୍ଗର ଷ୍ଟ୍ରାଇକ୍, ଏଇଟା ବହୁତ ବଡ଼ ଜିନିଷ।
ହାଙ୍ଗର ଷ୍ଟ୍ରାଇକ୍ କଲେ ସବୁର ସମାଧାନ, ସଫଳତା?
ସଫଳତା ନୁହେଁ, ଯେଉଁ କୁହନ୍ତି ନା ଯେ ଗୁଙ୍ଗେ ବେହେରେ କାନ ତକ ଆୱାଜ ପହଞ୍ଚାନା है ତ ଧମାକା ଜରୁରୀ। ଏଇଟା ଗୋଟେ ଧମାକା, ଗୋଟେ ଛୋଟିଆ ଧମାକା ମୁଁ କରୁଛି।
ପ୍ରତ୍ୟେକ ଜିନିଷର ହାସଲ ପାଇଁ ଆନ୍ଦୋଳନ, ବୈଠକ, ମାନେ ଜବରଦସ୍ତ ନହେଲେ ହ୍ୟାଙ୍ଗିଂ ଯୋଉ ଆପଣ ଯୋଉ କହୁଛନ୍ତି, କ'ଣ ମାନେ ଏମିତି ନିହାତି ଦରକାର କି?
ଏଇଟା ନିହାତି ହେଇଗଲାଣି ଏବେ ପୁରା। କଲେ ଯେମିତି ବାଜାକୁ ଘରେ ରଖିଲେ ବାଜେନି, ତାକୁ ବଜେଇବା ପାଇଁ ପଡ଼େ। ଏମାନଙ୍କୁ ନ ବଜେଇଲେ କିଛି ହବନି। ଆଉ ଜାଣିକି ଶୋଇଛନ୍ତି।
ଏମାନେ ଜାଣି ମାନେ ଗୋଟେ ଗୋଟେ ଫମ୍ପା ଡବା।
ଦେଖନ୍ତୁ, ଗୋଟେ ଛୋଟିଆ କେସ୍ଟା, ମୁଁ ଆପଣଙ୍କୁ ସେଇ କଥା ରିପିଟ୍ କରୁଛି। ଗୋଟେ 6ଟା 5ଟା 6ଟା ଶଯ୍ୟା ବିଶିଷ୍ଟ ଗୋଟେ ୱାର୍ଡ ଇମ୍ପସିବୁଲ। ଆପଣ କୁହନ୍ତୁ ନା, ଆପଣ ତ ଏଇ ଲାଇନରେ ନାହାନ୍ତି, ଆପଣ କୁହନ୍ତୁ ନା, ପାରିବେ? ଆରାମସେ ହେବ। ଯଦି ଆମ ଭିତରେ ଯେମିତି ଯଦି ଆମେ ପାୱାରଫୁଲ ଏତେ ହେଇଥାନ୍ତା, ଆମେ ତ କରିପାରିଥାନ୍ତେ। ଆମେ ଛୋଟିଆ ଲୋକ ଗୋଟେ, ଆମେ ଚେଷ୍ଟା କରୁଛେ କେମିତି କରିବା ପାଇଁ।
ଗୋଟିଏ କାର୍ଯ୍ୟ କିଛି ବି ଯଦି ସଫଳତା ହେଲା, ଗୋଟିଏ ସଫଳତା କିଛି କାର୍ଯ୍ୟ ହେଉଛି, ସେ ଏଜୁକେସନ ଉପରେ ହଉ, ସ୍ୱାସ୍ଥ୍ୟ ଉପରେ ହଉ ବା କୌଣସି ସଫାଇ କାର୍ଯ୍ୟ ଉପରେ ହଉ, ସେତେବେଳେ ସବୁ ଦଳର ନେତା ବାବା ନେବାକୁ ରେଡ଼ି ହେଇଛନ୍ତି। ଇଏ କୁହେ ମୁଁ କରିଛି, ସେ କୁହେ ମୁଁ କରିଛି, ସେ କହିବ କେନ୍ଦ୍ରରୁ ଆସିଛି, ଇଏ କହିବ ରାଜ୍ୟରୁ ଆସିଛି। ଆରେ ଲୋକ ତ ଲୋକଙ୍କ ପାଇଁ କ'ଣ କରୁଛ କିଏ ସେଇଟା କୁହନ୍ତୁ ନା କ'ଣ କହୁ।
ଜଣେ କହିଲେ ମତେ, କହିଲେ ମୁଁ କରିଛି ସବୁ। ମୁଁ ତାଙ୍କୁ ପଚାରିଲି, ବିଗତ 3 ନମ୍ବର ୱାର୍ଡର ଏକ୍ସ କାଉନସିଲର, ମୁଁ କରିଛି। ମୁଁ କହିଲି ଆଜ୍ଞା, ମୁଁ କରୁଛି, କାହିଁକି ଆପଣ ମୁଁ କହୁଛନ୍ତି? ମୁଁ କେନ୍ଦ୍ର କି ମ୍ୟୁନିସିପାଲିଟି ଦେଲା 5 କିଲୋମିଟର ରାସ୍ତା, ଆପଣ ଆଉ ଅଧ କିଲୋମିଟର ରାସ୍ତା ତିଆରି କରିଛନ୍ତି? କହିଲା ନା। ମୁଁ ତାହେଲେ ଆଉ ମୁଁ କରୁଛି ବୋଲି କେମିତି କହୁଛନ୍ତି? କେନ୍ଦ୍ର ଦେଉଛି ଜିନିଷ, କେନ୍ଦ୍ର ଦେଉଛି, କେନ୍ଦ୍ର ଲୋକ କହିବେ ଆମେ କରିଛେ, ଷ୍ଟେଟ୍ ଲୋକ କହିବେ ଆମେ କରିଛେ, କିନ୍ତୁ ଆମର ପବ୍ଲିକ ତ ହଇରାଣ ହେଉଛନ୍ତି ନା। ପବ୍ଲିକ ତ କେନ୍ଦ୍ରର ଆଉ ଷ୍ଟେଟ୍ର ନୁହନ୍ତି, ପବ୍ଲିକ ତ ପବ୍ଲିକ। ତ ଏଥିରେ ଆମେ କରୁଛେ, ଯିଏ ବି ତ କରୁ, ଆରେ କରିବା ଦରକାର ନା। ତୁମେ ତ ଆମେ ରିପ୍ରେଜେଣ୍ଟେଟିଭ କରି ବାଛିଛେ କି ପାଇଁ? କାମ କରିବା ପାଇଁ କରିଛେ ନା ନିଜର ପ୍ରତିପତ୍ତି, ନିଜର ସମ୍ମାନ ବଢ଼ିବା ପାଇଁ ଆମେ ତ ଆପଣମାନଙ୍କୁ ବାଛିଛେ? ଆପଣ କୁହନ୍ତୁ, ଆମେ କାହାକୁ
ହଉ, ସମସ୍ୟା ତ ରହିଛି, ସମସ୍ୟା ରହିଥିବ। ଏ କେବେ ସମସ୍ୟା ଯିବନି ଯେପର୍ଯ୍ୟନ୍ତ ନିଜେ ସଚେତନତା ନ ହେଇଛନ୍ତି।
ନିଜେ
ତ କୋଉ ନେତାକୁ ଆପଣ ଭାବୁଛନ୍ତି, ମାନେ ବାରିପଦା ସହର ଉପରେ ଆପଣ ଯେହେତୁ ବାରିପଦା ବାସିନ୍ଦା, ବାରିପଦା କାହିଁକିନା ଲୋକ ବି ବାରିପଦା ବାସିନ୍ଦା ବି ଜାଣିବା ଦରକାର, ମୟୂରଭଞ୍ଜ ବାସିନ୍ଦା ଜାଣିବା ଦରକାର। ଆମେ ସମସ୍ତଙ୍କ ପାଖରୁ ନେଉଛେ ଭ୍ୟୁଜ୍ ଯେ କାହା ମନରେ କ'ଣ ରହିଛି, ମନ କଥା ଆମେ ପଚାରୁଛେ, ମନର କଥା ହିଁ। ଯେ ଏଇଟା ଗୋଟେ ଉପସ୍ଥାପନା, ଏମିତି ଗୋଟେ ପ୍ରୋଗ୍ରାମ, ମାନେ କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ମନର କଥା। ଏଇଟା ଆପଣଙ୍କ ମନରେ ଥିଲା ବୋଲିକି ଆପଣ କହିଲେ ଯେ ମୁଁ ଗୋଟେ ସମାଜସେବୀ ଏବଂ ମୋର କାର୍ଯ୍ୟ ଏଇଆ ରହୁଛି। ବା ଯଦି ବାରିପଦା ଉପରେ ପଚାରିବେ, ମୟୂରଭଞ୍ଜ ଉପରେ ପଚାରିବେ, ତାର କାର୍ଯ୍ୟକଳାପ ଏଇଭଳିଆ ରହିଛି। ଇଏ ତ ରହିଲେ, ସେଟା କୌଣସି ମାନେ ଦୃଷ୍ଟି ଛାଡ଼ିବା କଥା ନୁହେଁ ଯେ ଦୃଷ୍ଟି ରହିଛି। ଯେହେତୁ ବାରିପଦା ରହୁଛନ୍ତି, ସମାଜସେବୀ ମାନେ ତ ନିହାତି ଆଖି ନଜରରେ ପଡ଼ୁଛି। ତ ଯଦି ଆମେ କହିବା ବାରିପଦାରେ କୋଉ ନେତାକୁ ଆପଣ କହିବେ ଯେ ନା ଇଏ ନେତା ଆଗରେ କିଛି ନହେଲେ କିଛି କାର୍ଯ୍ୟ କରିଛି, ଆଉ କୋଉ ନେତା ପଛରେ ରହିଛି?
ଗୋଟେ କଥା କହିବି ଖାଲି, ଯୋଉ ନେତା ରୁଟ୍ ଲେବୁଲ ଉଠିଥିବ, ଦୁଃଖ କ'ଣ ଜାଣିଥିବ, ଆଉ ତାକୁ ଦେଖା କରିବା ପାଇଁ କୌଣସି ଭାଇ ମିଡ଼ିଆ ନଥିବ, ଆଉ ସେ ପ୍ରତ୍ୟେକ ଦୁଃଖରେ ଆସି ଠିଆ ହେଇପାରୁଥିବେ, ସେଇଭଳିଆ ନେତାକୁ ଆମେ ବାଛିବା ଦରକାର। ଆଉ ଯିଏ ଦୁଃଖ କ'ଣ ନା ଅଲଗା, ଯିଏ ନିଜେ ଦୁଃଖ ଜାଣେ ସେ ଅଲଗା ଲୋକର ଦୁଃଖ କେମିତି ବୁଝିପାରିବେ? ବୁଝିପାରିବେନି। ତେଣୁ ସେଇଭଳିଆ ଲୋକକୁ ଶିକ୍ଷିତ ହେଇଥିବା ଦରକାର, ତାଙ୍କର କାର୍ଯ୍ୟଶୈଳୀ ଗୋଟେ ଅଲଗା ହେଇଥିବା ଦରକାର। କାର୍ଯ୍ୟଶୈଳୀ ତ ସମସ୍ତଙ୍କର ଗୋଟେ ପ୍ରକାର ଚାଲିଛି ବର୍ତ୍ତମାନ ମୁଁ ଦେଖୁଛି।
ଅଶିକ୍ଷିତ ବି ତ ଏଠି MLA ହଉଛନ୍ତି।
ଶୁଣନ୍ତୁ, ସେଟା କ'ଣ ଆମର ଦୁର୍ଭାଗ୍ୟ, ଆମର ସେଟା ଦୁର୍ଭାଗ୍ୟ।
ଜନତା ତ ଜିତଉଛି ନା?
ନା, ଜନତା ତ ଦେଖନ୍ତୁ, ଆମକୁ କ'ଣ କର, ଏବେ ସଚେତନ ସିନା ନାଟ ଆସିଲା, ଏବେ ନାଟ ଆସିଲା, ଆଗରୁ ତ ନାଟ ନଥିଲା ନା, ବୁଝିପାରିଲେ କି? ବର୍ତ୍ତମାନ ନାଟ ବୋଲି ଗୋଟେ ନଥିଲା, ତେଣୁ ଏବେ ଅପସନ୍ ଆସିଲା। ଆଉ ଲୋକମାନେ ଯେତେବେଳେ ସଚେତନ, ପଇସା ଦେଇକି ଭୋଟ ନେବେ, ସେଠି କିଛି କରିହେବନି। ତେଣୁ ଲୋକକୁ ଆଗେ ପବ୍ଲିକକୁ ସଚେତନତା, ପବ୍ଲିକ ମାନଙ୍କ ସଚେତନତା ନିହାତି ଜରୁରୀ। ନହେଲେ ଆମେ ଏମିତି କଥା ହେଉଥିବ। ଆମର ଇଏ ଦେଖନ୍ତୁ, ଗୋଟେ ଘର କଲେ ବି ଫଟୋ ଉଠେଇ ଆସିକି ଥରେ 5000, ଆଉ ଥରେ 5000, ଆଉ ଥରେ। ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ତୁମେ କାହିଁ 5000 ନେବ? ଗୋଟେ ବିଧବା, ଆହୁରି ଆପଣ ଜାଣିନା, ଗୋଟେ ବିଧବା ଭତ୍ତା ଗୋଟେ 200 କି 300 ଟଙ୍କା ସେ ଭତ୍ତା ପାଉଥିବ, ଜଣେ କରିଦେବ, ମୋତେ ବର୍ଷର 3 ମାସର ପଇସା ମୋତେ ଦେବୁ। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଦେଖନ୍ତୁ କେତେ, ମାନେ ଆମେ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ବି ଛାଡ଼ୁନେ, ତାଙ୍କ ପାଖରୁ ବି ଯଦି ଭତ୍ତା କରାଯାଉଛି, ତାଙ୍କ ପାଖରୁ ବି ପଇସା ନିଆଯାଉଛି। କାହିଁକି ନେଉଛେ ପଇସା? ସେମାନେ କାହିଁକି ନେଉଛନ୍ତି?
ସମସ୍ୟା କେବେ ସମାଧାନ ହେବ?
ସମସ୍ୟା ଯଦି ଭଲ ଲୋକ ଆସିବେ ନିହାତି କିଛି। ଏଇଟା ତ ଗୋଟେ ଦିନ ନୁହେଁ, ଏଇଟା ଓଭରନାଇଟ୍ କିଛି ହେବନି, ଏଟା ଓଭରନାଇଟ୍ ନୁହେଁ। ତାକୁ ଆମକୁ ମାନେ ଲାଗିବା ପାଇଁ ପଡ଼ିବ। ତା ସହିତ ଭଲ ଲୋକ ରାଜନୀତିକୁ ଆସିବା ଦରକାର। ଏଇଟା ହେଉଛି ଭଲ ଲୋକ। ଭଲ ଲୋକ ଆସିଲେ ତାଙ୍କର ଥିଙ୍କିଂ ଗୋଟେ ଅଲଗା ପ୍ରକାର ଆସିବ ଆଉ ତାଙ୍କର ଚିନ୍ତାଧାରା କଥା, ଆଉ ପଇସା ପତ୍ର ଦୁର୍ନୀତି ଯଦି ଭୋଟର୍ସ ମାନେ ଯଦି ସଚେତନ ହେବେ, ତାହେଲେ ଆଉ ସମାଧାନ ନିହାତି ହେବ, ହେବନି କାହିଁକି?
ଆଗାମୀ ଦିନରେ ମୟୂରଭଞ୍ଜର ଯେଉଁ ନିର୍ବାଚନ ଆସିବାକୁ ଯାଉଛି, ସେ ହେଲା ପୌର ନିର୍ବାଚନ। ପୌର ନିର୍ବାଚନର ସମସ୍ୟା ଭିତରେ ଆମେ ଜାଣିଲେ ଏବଂ ଆପଣମାନେ ବି ଶୁଣିଲେ। ତେବେ ଆଉ କେଉଁ ଯେଉଁ ସମସ୍ୟା ରହିଛି, ସେ ବି ମଧ୍ୟ ରହିଲା। ଆପଣଙ୍କ କାର୍ଯ୍ୟକଳାପରେ ମଧ୍ୟ କହିଲେ, କ'ଣ ବାର୍ତ୍ତା ଦେବେ ବାରିପଦା ମୟୂରଭଞ୍ଜବାସୀକୁ, କ'ଣ ବାର୍ତ୍ତା ଦେବେ?
ଗୋଟେ ବାର୍ତ୍ତା ଯିବ, ଦେଖନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ। ଆଉ ଯେମିତି ଲୋଭ ମୂଷାକୁ ଦିଆଯାଏ, ସେଥିପାଇଁ ମୂଷା ପିଞ୍ଜରାରେ ପଡ଼େ। ତେଣୁ କୌଣସି ପ୍ରକାର ଲୋଭର ବଶବର୍ତ୍ତୀ ହୁଅନ୍ତୁ ନାହିଁ, ଚାହେ ସେ ପଇସା ହଉ, ଚାହେ ଯେଉଁଥିରେ ହଉ। ଆପଣ ଲୋକକୁ ବାଛନ୍ତୁ, ଭଲ ଲୋକକୁ ବାଛନ୍ତୁ। ପାର୍ଟି ମାନେ ବାଧ୍ୟ ହେବେ ଭଲ ଲୋକ ଛିଡ଼ା କରିବା ପାଇଁ। ଯେତେବେଳେ ଭଲ ଲୋକ ରାଜନୀତି ନ ଆସୁଛନ୍ତି, ଏଇଭଳିଆ ପରିସ୍ଥିତି ହେବ। ପଇସା ନେଇ ଯଦି ଭୋଟ ଦେଉଛନ୍ତି, ତାହେଲେ ଆପଣଙ୍କୁ ଏଇଭଳିଆ ନିର୍ଯାତନାର ସମ୍ମୁଖୀନ ହେବ, 5 ବର୍ଷ ଆପଣଙ୍କୁ ହେବା ପାଇଁ ପଡ଼ିବ।
ଆଉ ସମସ୍ତ ସମାଜସେବୀ ତରଫରୁ କ'ଣ ବାର୍ତ୍ତା ଦେବେ ଲୋକଙ୍କ ପାଇଁ, କିଭଳି ଭାବରେ ସଚେତନତା ହେବେ ଆଉ କିଭଳି ଭାବରେ ସେବା କରିବେ?
ଗୋଟେ ସମାଜସେବୀ ହବା ଆଉ ସମାଜସେବୀ କହିବା ଆଉ ତାକୁ କଣ୍ଟିନ୍ୟୁ କରିବା, ଏଇଟା ବହୁତ କଷ୍ଟ। ସେ କେତେ every simple things are not easy ଯେଉଁ କୁହାଯାଏ, ସମାଜସେବୀ ବହୁତ କଷ୍ଟ। ତ ସମାଜସେବୀ ବିଷୟରେ ଗୋଟେ କଥା ରହିବ ସମସ୍ତଙ୍କୁ, ଆପଣ ସଚେତନ ହୁଅନ୍ତୁ ଆଉ କିଛି କିଛି ସେବା ଡେଲି କରନ୍ତୁ। ବହୁତ ଲୋକ ଅବହେଳିତ ଅଛନ୍ତି। ମାନେ ଆପଣ ସକାଳ ପାଠୁ ମୁଁ ଉଠିକି ଦେଖେ, ଚାହେ ସେ ରକ୍ତ ହଉ, ଚାହେ ସେ ନିରାଶ୍ରିତ ହଉ, ଯେଉଁଥିରେ ବି ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆପଣ ଥରେ ଏଇ ୱାର୍ଡ଼ ଗାଡ଼ି ଯେତେ ମୁଁ ବ୍ଲଡ଼ ପ୍ରେସର ଚେକଅପ୍ ମହଲା ସେବା ଯେଉଁ କରୁଛେ, ଆପଣ ଦେଖିଲେ ଆପଣ ଆଖିରୁ କାନ୍ଦ ଆସିଯିବ, ଲୁହ ବାହାରିଯିବ। ଲୋକ ଏଇଭଳିଆ ବି ଅବସ୍ଥାରେ ଅଛନ୍ତି। ତେଣୁ ଏଠି ନା ଶିକ୍ଷା ଠିକ୍ ଅଛି, ନା ସ୍ୱାସ୍ଥ୍ୟ ଠିକ୍ ଅଛି, ନା ଆଉ କେଉଁ ମାନେ କ'ଣ କହିବି ତ ଯାହା ବି।
ଆମେ ଆପଣଙ୍କୁ ଆମ ଉପସ୍ଥାପନାର ସମ୍ମୁଖକୁ ଆଣିଲେ, ବିଭିନ୍ନ ମହଲରେ ଚର୍ଚ୍ଚା ବି ମଧ୍ୟ ହେବ। ଉପସ୍ଥାପନାରେ ପରିତୋଷ ବାବୁ କାହିଁକି ଆଉ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟ ଉପରେ କାହିଁକି କମ୍ ପଚାରିଲେ? ଆଉ ଗୋଟେ ପ୍ରଶ୍ନ ରହିଯାଇଛି, ଯେଉଁ ପ୍ରଶ୍ନ ସମସ୍ତେ ପଚାରନ୍ତିନି କିନ୍ତୁ ମନ ଭିତରେ ରଖିଥାନ୍ତି ଯେ ଆପଣ ଯେଉଁ ସଂସ୍ଥାରେ ଓହ୍ଲେଇଲେ, ଏତିକି ଲୋକଙ୍କୁ ନେଇନା, ମେମ୍ବରକୁ ନେଇନା କାର୍ଯ୍ୟ କରୁଛନ୍ତି, ବହୁତ ଭଲ କାର୍ଯ୍ୟ କରୁଛନ୍ତି, ଆର ଫଣ୍ଡିଂ କେଉଁଠୁ ଆସୁଛି? ପୁରା ଦିଲ ସେ କହିବେ।
ହଁ, ଫଣ୍ଡିଂ ଦେଖନ୍ତୁ, ମୋତେ ବହୁତ ଜଣ କହିଲେ ରେଜିଷ୍ଟ୍ରେସନ କରିବା ପାଇଁ। ମୁଁ ରେଜିଷ୍ଟ୍ରେସନ ଏଇଥିପାଇଁ କରୁନି, ରେଜିଷ୍ଟ୍ରେସନ କଲା ମାନେ ମୋତେ ଫଲ୍ସ ଅଡ଼ିଟ୍ ବିଲ୍ କରିବା ପାଇଁ ପଡ଼ିବ। ମୋର ସେବାଠୁ ପଇସା ଆଡ଼କୁ ବେଶୀ ଧ୍ୟାନ ଯିବ। ଫାର୍ଷ୍ଟ ହେଉଛି ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଦେଖନ୍ତୁ, ଗୋପବନ୍ଧୁଙ୍କର ବି ରେଜିଷ୍ଟ୍ରେସନ ନଥିଲା କି ମଦର ଟେରେସାଙ୍କ ବି ରେଜିଷ୍ଟ୍ରେସନ। ଆମେ ଏଇଟା ଗୋଟେ ନିଶା, ଏ ସେବାଟା ମୋ ପାଇଁ ନିଶା, ଆମ ପିଲାମାନଙ୍କ ପାଇଁ ନିଶା। ନିଶା ଯଦି ରାତିରେ ଛାଡ଼ିଯାଏ, ସେମିତି ଆମେ ଛାଡ଼ିଯାଏ। ଆମର ପେସା ହେଉଛି ଅଲଗା। ମୁଁ ନିଜେ ଫାର୍ମାସିଷ୍ଟ, ମୋର ନିଜର କ୍ଲିନିକ୍ ଅଛି, ପେସା ହେଉଛି ସେଇଟା। ଫଣ୍ଡିଂ ସମସ୍ତେ ନିଜ ସଂସ୍ଥା ନିଜର ମାନେ ପକେଟରୁ ସେମାନେ କିଛି ଦେଉଛନ୍ତି, ସେଇ ଚାଲିଛି। ଚାହିଁଥିଲେ ତ ମୁଁ ରେଜିଷ୍ଟ୍ରେସନ କରି ବହୁତ କିଛି କରିପାରିଥାନ୍ତେ, ପଇସା ଫଣ୍ଡିଂ ଆସିପାରିଥାନ୍ତା, କିନ୍ତୁ ନାଇଁ, ସେସବୁ ଆଡ଼କୁ ଯିବାନି। ଆମେ ବର୍ତ୍ତମାନ ସମୟ ଆସିଛି ସେବା କରିବା।
ସେମିତି ସମୟ ଯଦି କେବେ ଆସିଲା?
ନା, ସମୟ ଆସିଲେ ଯଦି ଗଭର୍ଣ୍ଣମେଣ୍ଟ ଆମ ଉପରେ, ପ୍ରଶାସନ ଆମ ଉପରେ ପ୍ରେସର ପକେଇବ, ତାହେଲେ ତ ସେବାକୁ କଣ୍ଟିନ୍ୟୁ କରିବା ପାଇଁ ହେଲେ ତ ଚିନ୍ତା କରିବା ପାଇଁ ପଡ଼ିବ। ଏବେ ତ
ସେତେବେଳେ ପଇସାର ଲୋଭ ରହିବ ନା ସେବାର ଲୋଭ?
ନା, ସେବା ତ ରହିବ। ସେବା ପଇସା ଆମକୁ କିଣିପାରିବ ନାହିଁ। ପଇସା କିଣିଥିଲେ ତ ମୁଁ ନିଜର ଏଇ ଆପଣ ଯେଉଁ ଆସିଲି, ମୁଁ ନିଜ ସଂସ୍ଥା ଛାଡ଼ିକି ଆସିଲି ଆଜ୍ଞା। ନିଜ ସଂସ୍ଥାକୁ ଛାଡ଼ି ମୁଁ ଯାଉଛି, ଯେଉଁ କାମ କରି ନିଜ ସଂସ୍ଥାକୁ ଛାଡ଼ିକି ଯାଉଛି, ତାହେଲେ ମୋର ଅଛି, ମୋ ପେଟ ପାଇଁ ଅଛି। ଯାହା କମ୍ ଆସୁ ବେଶୀ, ମୋ ପେଟ ପାଇଁ ଗୋଟେ ରାସ୍ତା ଅଛି। ମୁଁ
ସେବା ତରଫରୁ 400 ଯେଉଁ ମେମ୍ବର ଅଛନ୍ତି, ଆହୁରି ଆଗକୁ ବଢ଼ିବେ, ତାଙ୍କ କୌଣସି କିଛି ଅସୁବିଧା ହେଲେ କେମିତି ଭାବରେ ତାଙ୍କ ସହିତ କିଭଳି ଭାବରେ?
ତାଙ୍କ ସହିତ ଆମର ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଯେମାନଙ୍କର ଅସୁବିଧା ସାଙ୍ଗେ ସାଙ୍ଗେ ମୁଁ ପହଞ୍ଚେ, ସମସ୍ତଙ୍କୁ କୁହେ ଯେ ତାଙ୍କ ପାଖରେ ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ଜାଣିଥିବେ, ଆପଣଙ୍କ ଦେହ ଖରାପ ହେଇଗଲା, ଯଦି ଆପଣଙ୍କ ସାଙ୍ଗ 5 ଜଣ ଆପଣଙ୍କ ପାଖରେ ପହଞ୍ଚିଯିବେ ନା, ଆପଣ ଅଧା ରୋଗ ଭଲ ହେଇଯିବ। ଏଇଟା ହିଁ ଲୋକଙ୍କ ପାଖରେ ମେସେଜ ଦିଏ ମୁଁ ଆମ ମେମ୍ବର୍ସ ମାନଙ୍କୁ।
ଆଉ ନିଶ୍ଚିନ୍ତ ଭାବରେ ଯେଉଁ କହୁଥିଲେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ଯେଉଁ ଅଛନ୍ତି ପ୍ରତିଷ୍ଠାତା, ସେ କହୁଥିଲେ ଯେଉଁଭଳି ଭାବରେ ତାଙ୍କର ମନର କଥା, ତାକୁ ଆଜି ଆମେ ଉପସ୍ଥାପନାରେ ଆପଣଙ୍କ ସମ୍ମୁଖ ରଖିଲେ। ତେବେ ତାଙ୍କ ସହିତ ଯଦି ଯୋଡ଼ି ହେବା ପାଇଁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ କ'ଣ ଅସୁବିଧା ରହିଛି, ମୌଳିକ ସମସ୍ୟା ରହିଛି, ଯେପରିକି ବ୍ଲଡ଼ ହଉ ବା କୌଣସି ଘରୁଆ ହଉ ବା କୌଣସି କ'ଣ ହସ୍ପିଟାଲ ମେଡ଼ିକାଲ କେସ୍ ହଉ, ସ୍ୱାସ୍ଥ୍ୟ ଉପରେ ହେଉ, ପଢ଼ା ଉପରେ ହେଉ, ତାଙ୍କ ପାଖରୁ ଅଳ୍ପକେ ଯେଉଁ ସେବା ପାଇପାରିବା ପାଇଁ ଚାହାନ୍ତି, ତେବେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ଟିମ୍ ମଧ୍ୟ ପହଞ୍ଚିବ। ତେବେ ବହୁତ ବହୁତ ଧନ୍ୟବାଦ।
ଆଉ ଟିକେ କଥା ରଖିବି। ଗୋଟେ ଶିକ୍ଷା, ଯେମିତି ଆମେ ସ୍ୱାସ୍ଥ୍ୟ ପାଇଁ ରିଭଲ୍ୟୁସନ୍ ଷ୍ଟାର୍ଟ କରିଛେ, ଶିକ୍ଷା ପାଇଁ ଗୋଟେ ସେମିତି ରିଭଲ୍ୟୁସନ୍ ଷ୍ଟାର୍ଟ ହେବ। ଯେହେତୁ ଇଲେକ୍ସନ୍ ଡ୍ୟୁଟି ପଡ଼ିଥିଲା ଟିଚରମାନଙ୍କର, ଆମେ ପ୍ରତ୍ୟେକ ସ୍କୁଲକୁ ଯିବା, ତାଙ୍କର ଭିତ୍ତିଭୂମି ଦେଖିବା, କେଉଁଥିପାଇଁ ସେ ଡେଭଲପ୍ କରିପାରୁନି, କେଉଁଥିପାଇଁ ପିଲାମାନେ ଆସି ପାରୁନାହାନ୍ତି। ଗୋଟେ ମାଷ୍ଟରମାନଙ୍କ ଭିତରେ କମ୍ପିଟିସନ୍ ଷ୍ଟାର୍ଟ କରିବା, ଗୋଟେ ଭଲ ମାଷ୍ଟରକୁ ଚଏସ୍ କରିବା, ତାକୁ କେମିତି ବାହାରକୁ ପଠାଯିବ, ଚେୟାରମ୍ୟାନ୍ ହଉ ଯାହାଠୁ। ଏଇଟା ଗୋଟେ ନୂଆ ସିଷ୍ଟମ। ଯେତେବେଳେ କମ୍ପିଟିସନ୍ ଆସିବ, ତାଙ୍କ ଭିତରେ ଗୋଟେ ଆସିଯିବ ଯେ ଆମକୁ କିଏ ଦେଖୁଛନ୍ତି, ଆମ ଭିତରେ କମ୍ପିଟିସନ୍ ହେଲା। ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଗୋଟେ, ଏଇଟା ବି ଚେଷ୍ଟା କରିବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଡ଼ିତ ହେଇଥିଲେ ଆଉ ଆମ ଉପସ୍ଥାପନାରେ ଆସିନା ଆପଣଙ୍କର ମନର କଥା କହିଥିଲେ, ଆପଣଙ୍କ ବିଷୟରେ କହିଥିଲେ ଏବଂ ବାରିପଦାର ବି ସମସ୍ୟା ଭିତରେ କହିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ତେବେ ଶୁଣିଲେ ତ କିଭଳି ଭାବରେ ବାରିପଦାର ସମସ୍ୟା ରହିଛି ଆଉ କେଉଁ ସବୁ ସମସ୍ୟାରେ ଗତି କରୁଛି ବାରିପଦା ସହର ଆଉ ବାରିପଦା ସହରବାସୀମାନେ। ତେବେ ନିଶ୍ଚିତ ଭାବରେ ସଚେତନତା ହୁଅନ୍ତୁ, ଠିକ୍ ଭାବରେ ଠିକ୍ ଲୋକକୁ ପରିଚିତ ଦେଇ ଭୋଟ ଦିଅନ୍ତୁ ଏବଂ ଚେୟାରମ୍ୟାନ୍ ସିଟ୍ରେ ବସେଇବେ। ଇଏ ହିଁ ହେଉଛି ପ୍ରଥମ ମୁଦ୍ଦା। ତେବେ ସେକେଣ୍ଡ ମୁଦ୍ଦା ହେଉଛି, ଯେଉଁଭଳି ଭାବରେ ଯେଉଁ ଯେଉଁ ଅଞ୍ଚଳରେ ରହିଛି କାର୍ଯ୍ୟକ୍ରମ ଏବଂ କୌଣସି ଅସୁବିଧା, ତାକୁ ମଧ୍ୟ ପ୍ରଶାସନ ପାଖରେ ପହଞ୍ଚାଇବାର ନିଜ ଦାୟିତ୍ୱ। ଆଜି ପାଇଁ ଏତିକି ଉପସ୍ଥାପନାରେ। ଦେଖିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲାରୁ ରଜତ ପଟ୍ଟନାୟକଙ୍କ ସହ ପ୍ରଭାସ କୁମାର ସାହୁ, ନ୍ୟୁଜ୍ ଅଫ୍ ନେସନାଲିଟି।